Hello everyone, welcome back to Adarsha Classes. ଆଜି ଆମେ ତମର ଗଣିତର ଦ୍ୱିତୀୟ ଅଧ୍ୟାୟ ରେଖା ଓ କୋଣ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆମେ ଗଣିତର ଦ୍ୱିତୀୟ ଅଧ୍ୟାୟ ରେଖା ଓ କୋଣ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଦେଖ, ପ୍ରଥମେ ଯିବା ଆମେ ପେଜ ନମ୍ବର 15କୁ। ହେଲା, 15 ନମ୍ବର ପେଜରେ ଦେଖ କ'ଣ ଦେଇଛି, ଆସ ବୁଝିବା 1। ତ ଦେଖ, ଆସ ବୁଝିବା 1ର ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ, ରୀନା ଗୋଟିଏ କାଗଜ ପୃଷ୍ଠାରେ ବିନ୍ଦୁଟିଏ ଦେଲା। ହେଲା, ରୀନା ଗୋଟିଏ କାଗଜ ପୃଷ୍ଠାରେ ଗୋଟିଏ ବିନ୍ଦୁ ଦେଲା। ଏହି ବିନ୍ଦୁ ମଧ୍ୟ ଦେଇ ସେ କେତୋଟି ସରଳ ରେଖା ଅଙ୍କନ କରିପାରିବ? ଏହି ବିନ୍ଦୁ ଦେଇକି ସେ କେତୋଟି ସରଳ ରେଖା ଅଙ୍କନ କରିପାରିବ? କେତୋଟି କରିପାରିବ? ଦେଖ, ଗୋଟିଏ ବିନ୍ଦୁ ଦେଇକି ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରିପାରିବା। ଅସଂଖ୍ୟ, ହେଲା କି? ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରିପାରିବା। ଆନ୍ସର କ'ଣ ହେଇଯିବ? ଅସଂଖ୍ୟ ସରଳ ରେଖା। ଠିକ ଅଛି। ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। ତାପରେ କୋଶ୍ଚିନ୍ରେ କହିଛି, ଶୀତ ଗୋଟିଏ କାଗଜ ପୃଷ୍ଠାରେ ଦୁଇଟି ବିନ୍ଦୁ ଦେଲା, ଦୁଇଟି ବିନ୍ଦୁ ଦେଲା। ତେବେ ସେଇ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳରେଖା ଅଙ୍କନ କରିପାରିବ? ଦୁଇଟି ବିନ୍ଦୁ ଦେଇ କେତୋଟି ହେଇପାରିବ ନା ଦୁଇଟି ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ ହେଇପାରିବ। ହେଲା କି? କେତୋଟି? ମାତ୍ର ଗୋଟିଏ। ଠିକ ଅଛି, ତ 1 ନମ୍ବର ସରିଲା। ଏବେ ଯିବା ଆମେ 2 ନମ୍ବର। 2 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଦେଖ, ଚିତ୍ରରେ ଦିଆଯାଇଥିବା ରେଖାଖଣ୍ଡ ଗୁଡ଼ିକୁ ନାମିତ କର। ଚିହ୍ନିତ ହୋଇଥିବା ପାଞ୍ଚଟି ବିନ୍ଦୁ ମଧ୍ୟରୁ କେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ, କେଉଁ ବିନ୍ଦୁ ଗୁଡ଼ିକ ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ ଲେଖିବା କହିଛି। ପ୍ରଥମେ କ'ଣ କରିବା ନା ରେଖାଖଣ୍ଡ ଗୁଡ଼ିକର ନାମକରଣ କରିବା। ଦେଖ, କେତୋଟି ରେଖାଖଣ୍ଡ ଅଙ୍କନ ହେଇଛି? 1, 2, 3 ଆଉ 4, ଚାରୋଟି। ତ କ'ଣ କ'ଣ? ଏଲ୍ ଏମ୍ ରେଖାଖଣ୍ଡ ଆଉ ଏମ୍ ପି ରେଖାଖଣ୍ଡ, ପି କ୍ୟୁ ରେଖାଖଣ୍ଡ ଆଉ କ୍ୟୁ ଆର୍ ରେଖାଖଣ୍ଡ। ହେଲା, ଚାରୋଟି ରେଖାଖଣ୍ଡ ଲେଖିଦେଲେ। ଏବେ ଦେଖିବା ଚିହ୍ନିତ ହୋଇଥିବା ପାଞ୍ଚଟି ବିନ୍ଦୁ ମଧ୍ୟରୁ କେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ। କିଏ କିଏ ନା ଏଲ୍ ଆଉ ଏମ୍ ବିନ୍ଦୁ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ, ଏମ୍ ଆଉ ପି ବିନ୍ଦୁ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ, ଆଉ ପି କ୍ୟୁ ଏବଂ କ୍ୟୁ ଆର୍ ଏମାନେ କ'ଣ ଗୋଟିଏ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ। ଠିକ ଅଛି। ତାପରେ କେଉଁ ବିନ୍ଦୁ ଗୁଡ଼ିକ ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ? ଦୁଇଟି ରେଖାଖଣ୍ଡ ଦେଖ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଏଇ ଦୁଇଟି ରେଖାଖଣ୍ଡ ଉପରେ କେଉଁ ବିନ୍ଦୁ ଅବସ୍ଥିତ? ଏମ୍। ସେମିତି ଆଉ ଗୋଟେ କିଏ? କ୍ୟୁ। ତ ଏମ୍ ଆଉ କ୍ୟୁ କ'ଣ ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ। ଆଉ କ'ଣ? ପି। ହେଲା, ଏମ୍, କ୍ୟୁ ଆଉ କ'ଣ ପି, ଏଇ ତିନୋଟି ବିନ୍ଦୁ କ'ଣ ଯେ ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ। ହେଲା, ଟିକେ ଟିକେ ରହିଯାଅ। ଏଇ ଯୋଉ ମୁଁ ଲେଖିଲି ଯୋଉଟା L M M P P Q, ଏଇଟା ହବନି। ସେ କୋଶ୍ଚିନ୍ରେ କ'ଣ କହିଛି ନା ଚିହ୍ନିତ ହୋଇଥିବା ପାଞ୍ଚଟି ବିନ୍ଦୁ ମଧ୍ୟରୁ କେଉଁ ବିନ୍ଦୁ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ? ଗୋଟିଏ ରେଖାଖଣ୍ଡ ମାନେ କେଉଁ ବିନ୍ଦୁ କେବଳ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ? କୋଉଟା ହେଇଯିବ? ଏଲ୍ ଆଉ ଆର୍। ହେଲା, ଏଲ୍ ଆଉ ଆର୍ କ'ଣ କେବଳ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ। ଏମ୍ କ୍ୟୁ ପି ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ। ହେଲା, ଆଉ ରେଖା ଗୁଡ଼ିକ କିଏ କିଏ? L M, M P, P Q, Q R, ଏମାନେ କ'ଣ ଗୋଟିଏ ଗୋଟିଏ ରେଖାଖଣ୍ଡ।
ଠିକ ଅଛି, 2 ନମ୍ବର ସରିଲା। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଦିଆଯାଇଛି ଦେଖ, 3 ନମ୍ବର କ୍ୱେଶ୍ଚିନ୍ କହିଛି, ଚିତ୍ରରେ ରଶ୍ମି ଦ୍ୱୟର ନାମକରଣ କର, ଉଭୟ ରଶ୍ମିର ଟି ଆଦ୍ୟ ବିନ୍ଦୁ ଅଟେ କି? ଦେଖ, ରଶ୍ମିର ନାମକରଣ କରିବା, କଣ କଣ ରଶ୍ମି ଅଛି ନା ଗୋଟେ କଣ ଟି ଏ ରଶ୍ମି, ଆଉ ଗୋଟିଏ ଟି ବି ରଶ୍ମି। ଠିକ ଅଛି, ଉଭୟ ରଶ୍ମିରେ ଟି ଆଦ୍ୟ ବିନ୍ଦୁ ହେଇପାରିବ କି? ନିହାତି ହେଇପାରିବ। ଟି କଣ ଆଦ୍ୟ ବିନ୍ଦୁ ହେଇପାରିବ। ଠିକ ଅଛି, ଉଭୟ ରଶ୍ମିରେ ଟି ଆଦ୍ୟ ବିନ୍ଦୁ ହେଇପାରିବ। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ପ୍ରତ୍ୟେକ ସ୍ଥଳରେ ରଫ୍ ଚିତ୍ର ଅଙ୍କନ କରି ଠିକ ଭାବରେ ବୁଝିବା ପାଇଁ ନାମକରଣ କର। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି, ଓ ପି ସରଳ ରେଖା ଆଉ ଓ କ୍ୟୁ ସରଳ ରେଖା ଓ ବିନ୍ଦୁରେ ମିଳିତ ହୁଅନ୍ତି। ଦେଖ, ତୁମର କ୍ୱେଶ୍ଚିନ୍ ଭୁଲ ଅଛି। ଇଏ କ'ଣ ନା ଓ ପି ରଶ୍ମି ଆଉ ଓ କ୍ୟୁ ରଶ୍ମି ଓ ବିନ୍ଦୁରେ ମିଳିତ ହୁଅନ୍ତି। ତେବେ କେମିତି ହବ ନା ଇଏ ଆମର ଓ ବିନ୍ଦୁ, ଓ ବିନ୍ଦୁରୁ ଇଏ କ'ଣ ଓ ପି ରଶ୍ମି, ଇଏ କ'ଣ ଓ କ୍ୟୁ ରଶ୍ମି। ଠିକ ଅଛି, ଏପରି ଚିତ୍ର ହବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି, ଏକ୍ସ ୱାଇ ସରଳ ରେଖା ଓ ପି କ୍ୟୁ ସରଳ ରେଖା ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରନ୍ତି। ଏକ୍ସ ୱାଇ ସରଳ ରେଖା ଏବଂ ପି କ୍ୟୁ ସରଳ ରେଖା ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରନ୍ତି। ହେଲା, ଏମିତି ଅଙ୍କନ କରିବ। ତାପରେ ସି ନମ୍ବର ସେ କହିଛି କ'ଣ, ଏଲ୍ ସରଳ ରେଖା ଉପରେ ଇ ଆଉ ଏଫ୍ ବିନ୍ଦୁ ଦ୍ୱୟ ଅବସ୍ଥିତ, କିନ୍ତୁ ଡି ବିନ୍ଦୁ ନୁହେଁ। ଏଲ୍ ଗୋଟିଏ ସରଳ ରେଖା ଅଛି ଯେଉଁଥିକି ସେ ଉପରେ କ'ଣ ଇ ଆଉ ଏଫ୍ ଦୁଇଟି ବିନ୍ଦୁ ଅବସ୍ଥିତ, କିନ୍ତୁ ଡି ବିନ୍ଦୁ କ'ଣ ତା ଉପରେ ଅବସ୍ଥିତ ନୁହେଁ। ତ ଏପରି ଚିତ୍ର ହବ। ହେଲା, ତାପରେ ଡି ନମ୍ବର କ୍ୱେଶ୍ଚିନ୍ କହିଛି, ଏ ବି ରେଖାଖଣ୍ଡ ଉପରେ ପି ବିନ୍ଦୁ ଅବସ୍ଥିତ। ଏ ବି ରେଖାଖଣ୍ଡ ଉପରେ, ଏ ଆଉ ବି ରେଖାଖଣ୍ଡ ଉପରେ ପି ବିନ୍ଦୁ ଅବସ୍ଥିତ। ଠିକ ଅଛି, ଏପରି ଚିତ୍ର ହବ। ହେଲା, ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବରରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ସେ କହିଛି ଏଇ ଚିତ୍ରରେ ଦର୍ଶାଉଛି ପାଞ୍ଚଟି ବିନ୍ଦୁ। ପାଞ୍ଚଟି ବିନ୍ଦୁ କିଏ କିଏ ଅଛନ୍ତି? ଡି ଗୋଟିଏ ବିନ୍ଦୁ, ଇ ଗୋଟିଏ ବିନ୍ଦୁ, ଓ ଗୋଟିଏ ବିନ୍ଦୁ, ସି ଗୋଟିଏ ବିନ୍ଦୁ ଓ ବି ଗୋଟିଏ ବିନ୍ଦୁ। ହେଲା, ପାଞ୍ଚଟି ବିନ୍ଦୁ କ'ଣ କ'ଣ ଲେଖିଦିଅ, ଡି, ଇ, ଓ, ସି ଆଉ କ'ଣ ବି, ପାଞ୍ଚଟି ବିନ୍ଦୁ। ତାପରେ ଗୋଟିଏ ସରଳ ରେଖା, ଏଥିରେ ଗୋଟିଏ ଏକା ସରଳ ରେଖା ଅଛି। କ'ଣ ଅଛି, କ'ଣ ସେଇଟା ନା ଡି ଆଉ ବି ସରଳ ରେଖା, ଡି ଆଉ ବି ସରଳ ରେଖା। ତ ସରଳ ରେଖାର ନାଁ କ'ଣ? ଡି ବି ସରଳ ରେଖା। ଠିକ ଅଛି, ଚାରୋଟି ରଶ୍ମି, ଏଇଠାରେ ଆମର ଚାରୋଟି ରଶ୍ମି ଅଛି। କ'ଣ କ'ଣ ରଶ୍ମି ଅଛି ଦେଖ, ଚାରୋଟି ରଶ୍ମି କ'ଣ କ'ଣ ଦେଖ। ଓ ବି ଗୋଟିଏ ରଶ୍ମି, ଓ ଡି ଗୋଟିଏ ରଶ୍ମି, ହେଲା, ଓ ସି ଗୋଟିଏ ରଶ୍ମି, ଆଉ ୟାର ନାମ ଦେଇଦିଅ, ମନେକର ଦେଇଦିଅ ୟାକୁ ଏକ୍ସ, ଓ ଏକ୍ସ ଗୋଟିଏ ରଶ୍ମି। ତ ଚାରୋଟି ରଶ୍ମି କିଏ କିଏ ଲେଖିଦିଅ, ଓ ବି ଗୋଟିଏ ରଶ୍ମି, ଆଉ ଓ ଡି ଗୋଟିଏ ରଶ୍ମି, ଆଉ ଓ ସି ଗୋଟିଏ ରଶ୍ମି ଏବଂ ଓ ଏକ୍ସ ଗୋଟିଏ ରଶ୍ମି। ହେଲା, ପାଞ୍ଚଟି ରେଖାଖଣ୍ଡ ଏଠାରେ ଲକ୍ଷ୍ୟ କର, ପାଞ୍ଚଟି ରେଖାଖଣ୍ଡ ଆମର ଅଛି। ହେଲା, କ'ଣ କ'ଣ ଦେଖ, ଓ ବି ଗୋଟିଏ ରେଖାଖଣ୍ଡ, ଓ ସି ଗୋଟିଏ ରେଖାଖଣ୍ଡ, ଓ ଇ ଗୋଟିଏ ରେଖାଖଣ୍ଡ, ଓ ଡି ଗୋଟିଏ ରେଖାଖଣ୍ଡ। କେତୋଟି ହେଲା? ଚାରୋଟି ହେଲା। ୟା ନାମ ଏକ୍ସ ଦେଇଦିଅ, ଓ ଏକ୍ସ ଗୋଟିଏ ରେଖାଖଣ୍ଡ। ତ ପାଞ୍ଚଟି ରେଖାଖଣ୍ଡ କ'ଣ କ'ଣ ଅଛି ଦେଖ, ଓ ବି ଗୋଟିଏ ରେଖାଖଣ୍ଡ, ଓ ସି ଗୋଟିଏ ରେଖାଖଣ୍ଡ, ହେଲା, ଆଉ ଓ ଡି ଗୋଟିଏ ରେଖାଖଣ୍ଡ, ଓ ଇ ଗୋଟିଏ ରେଖାଖଣ୍ଡ। ଠିକ ଅଛି, ଓ ବି, ଓ ସି, ଓ ଡି, ଓ ଇ ଆଉ ଓ ଏକ୍ସ ଗୋଟିଏ ରେଖାଖଣ୍ଡ। ଆଉ କ'ଣ ହେଇପାରିବ? ଇବି ଗୋଟିଏ ରେଖାଖଣ୍ଡ ହେଇପାରିବ। ହେଲା, ଆଉ ଡିଇ ଗୋଟିଏ ରେଖାଖଣ୍ଡ ହେଇପାରିବ। ଠିକ ଅଛି, ଏସବୁ କ'ଣ ଯେ ଗୋଟିଏ ଗୋଟିଏ ରେଖାଖଣ୍ଡ। ହେଲା, ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବରରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଏଠାରେ ଓ ଏ ଗୋଟିଏ ରଶ୍ମି ଓ ଏହା ଓ ବିନ୍ଦୁରୁ ଆରମ୍ଭ ହୋଇ ଏ ବିନ୍ଦୁ ମଧ୍ୟ ଦେଇକି ଯାଉଛି। ହେଲା, ଓ ଏ ଗୋଟିଏ ରଶ୍ମି ଓ ବିନ୍ଦୁରୁ ଆରମ୍ଭ ହୋଇକି ଏ ବିନ୍ଦୁ ମଧ୍ୟ ଦେଇ କ'ଣ ଏ ରଶ୍ମିଟି ଯାଉଛି। ତୁମେ ଏହାକୁ ଓ ବି ଭାବରେ ନାମକରଣ କରିପାରିବ କି? ହଁ ନା ନାହିଁ? ଯଦି ହଁ, କାହିଁକି? ଯଦି ନା, ତେବେ କାହିଁକି? ଆମେ କ'ଣ ୟାକୁ ଓ ଆଉ ବି ଭାବରେ ନାମକରଣ କରିପାରିବା, କାହିଁକି ନା ଓ ଏ ରଶ୍ମି ଉପରେ ବି ଗୋଟିଏ ବିନ୍ଦୁ। ହେଲା, ଲେଖିବ ଓ ଏ ରଶ୍ମି ଉପରେ ବି ଏକ ବିନ୍ଦୁ। ହେଲା, ଠିକ ଅଛି। ଓ ଏ ରଶ୍ମି ଉପରେ ବି ଏକ ବିନ୍ଦୁ। ଏକ ରଶ୍ମିର ନାମ, ଏକ ରଶ୍ମିର ନାମ ଆଦ୍ୟ ବିନ୍ଦୁରୁ ରଶ୍ମି ଉପରେ ଅବସ୍ଥିତ, ରଶ୍ମି ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁ ନେଇ, ଯେକୌଣସି ବିନ୍ଦୁକୁ ନେଇ ଏକ ରଶ୍ମିର ନାମକରଣ, ଏକ ନାମକରଣ ଆଦ୍ୟ ବିନ୍ଦୁରୁ ରଶ୍ମି ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଠିକ ଅଛି, ହେଲା। ଓ ଏ ରଶ୍ମି ଉପରେ ବି ଗୋଟିଏ ବିନ୍ଦୁ, ଆଉ ଗୋଟିଏ ରଶ୍ମିର ନାମକରଣ ଆଦ୍ୟ ବିନ୍ଦୁରୁ ରଶ୍ମି ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁକୁ ନେଇ ଆମେ କରିପାରିବା। ଏଠାରେ ଆଦ୍ୟ ବିନ୍ଦୁ କିଏ? ଓ। ଓ ଗୋଟିଏ କ'ଣ ଆଦ୍ୟ ବିନ୍ଦୁ। ରଶ୍ମି ଉପରେ ଅବସ୍ଥିତ ବିନ୍ଦୁ ଗୁଡ଼ିକ କିଏ କିଏ? ବି ଆଉ ଏ। ଆମେ ଯେକୌଣସି ଗୋଟିଏ ବିନ୍ଦୁ ନେଇକି ଆମେ ନାମକରଣ କରିପାରିବା, ତାକୁ ଓ ଏ ରଶ୍ମି କହିପାରିବା, ନହେଲେ ଓ ବି ରଶ୍ମି ମଧ୍ୟ କହିପାରିବା। ଠିକ ଅଛି। ବି ନମ୍ବରରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଆମେ ଓ ଏ କୁ ଏ ଓ ଭାବରେ ଲେଖିପାରିବା କି? ହଁ ନା ନାହିଁ, ଏବଂ କାହିଁକି? ଦେଖ, ୟାକୁ ଲିଭେଇ ଦଉଛି। ଦେଖ, ଆମେ ଓ ଏ କୁ ଏ ଓ ଭାବରେ ଲେଖିପାରିବା କି? ନା, ଆମେ ଲେଖିପାରିବା ନାହିଁ। କାହିଁକି ଲେଖିପାରିବାନି? କାହିଁକି ନା ଗୋଟିଏ ରଶ୍ମିର ପ୍ରଥମ ଅକ୍ଷରଟି କ'ଣ ରଶ୍ମିର ଷ୍ଟାର୍ଟିଂ ପଏଣ୍ଟକୁ ଚିହ୍ନାଏ। ହେଲା, ମାନେ ଗୋଟିଏ ରଶ୍ମିର ସଂକେତ ଲେଖିବା ସମୟରେ ଲେଖିବ, ରଶ୍ମିର ସଂକେତ ପ୍ରଥମେ କ'ଣ ନା, ଉତ୍ତର କ'ଣ ନା ହବ। କାହିଁକି ନା ରଶ୍ମିର ସଂକେତ ଲେଖିବା ବେଳେ ଲେଖିବା ସମୟରେ ପ୍ରଥମ ଅକ୍ଷରଟି ସଦା ସର୍ବଦା ତାର ଆଦ୍ୟ ବିନ୍ଦୁ ସୂଚାଏ।
ହେଲା, ତାର ଆଦ୍ୟ ବିନ୍ଦୁକୁ ସୂଚାଏ। ଠିକ ଅଛି। ଏଠାରେ ଓ ଏ ର ଅର୍ଥ, ଓ ଏ ର ଅର୍ଥ ରଶ୍ମି ଓ ବିନ୍ଦୁରୁ ବାହାରି ଓ ବିନ୍ଦୁରୁ ବାହାରି ଏ ବିନ୍ଦୁ ଦେଇ, ଏ ବିନ୍ଦୁ ଦେଇ ଆଗକୁ ଗତି କରୁଛି। ଠିକ ଅଛି। ଏ ରଶ୍ମିର ସ୍ପେଲିଂଟା ତ ଠିକ ଲେଖିଦିଅ, ରଶ୍ମି ହେଲା, ରଶ୍ମି। ଠିକ ଅଛି, ହେଲା। ତ ଇଏ କ'ଣ ଆମର ସଠିକ ଆନ୍ସର। ତ ଇଏ ଥିଲା ତମର ପେଜ ନମ୍ବର 16, 15, 16 ଆଉ 17ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ତମର ଅନ୍ୟ ସବଜେକ୍ଟ ଗୁଡ଼ିକର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ନେକ୍ସଟ କ୍ଲାସରେ ଆମେ ଆଉ ବାକି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।